ଗଞ୍ଜାମ ଜିଲ୍ଲା ଚାଷୀ ମୂଳିଆ ସଂଘ ଅଲ୍ ଓଡ଼ିଶା ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ସହ ଅନୁବନ୍ଧିତ ଆହ୍ୱାନରେ ଜିଲ୍ଲା ଆବାହକ ନିରାକାର ନାୟକ ସଂଯୋଜନାରେ ଭଞ୍ଜନଗରରେ ଥିବା ଆର.ଏମ.ସି ହଲରେ ଅନୁଷ୍ଠିତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାର ଚାଷୀ ଓ ଚାଷ ଉଭୟ ଆଜି ସଙ୍କଟରେ। ଜଳସେଚନର ଅଭାବ ଓ ଜଳବାୟୁ ପରିବର୍ତ୍ତନ ସହ ସ୍ୱଳ୍ପ ବର୍ଷା ସାଙ୍ଗକୁ ବେଳେବେଳେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବା ସହିତ କେବେ କେବେ ବନ୍ୟା, ବାତ୍ୟା, ଅଦିନିଆ ବର୍ଷାରେ ଚାଷୀର ଫସଲକୁ ନଷ୍ଟ କରିଦେଉଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଭୂମିହୀନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୂସଂସ୍କାର ଆଇନ କାର୍ଯ୍ୟରେ ଲାଗୁନି। ଭାଗଚାଷୀ ତାର ଉଚିତ ଦର ପାଉନାହିଁ। ମଣ୍ଡିରେ ପଞ୍ଜୀକରଣ କରି ଧାନ ବିକ୍ରି କରିପାରୁନି। ଆମର ପ୍ରାକୃତିକ ସମ୍ପତ୍ତି ଜଳ, ଜମି, ଜଙ୍ଗଲ ଓ ଖଣି ପାଣିକୁ କର୍ପୋରେଟ କମ୍ପାନୀ ହାତରେ ଟେକି ଦିଆଯାଉଛି। ଆଦିବାସୀ ଓ ଅନ୍ୟାନ୍ୟ ମୂଳବାସୀଙ୍କୁ ଜଙ୍ଗଲରୁ ବିତାଡ଼ିତ କରାଯାଉଛି। ଗ୍ରାମସଭାକୁ ସଂକୁଚିତ କରାଯାଇ ଜଙ୍ଗଲ ଲୁଟିବା ପାଇଁ କମ୍ପାନୀ ହାତରେ ଛାଡ଼ି ଦିଆଯାଉଛି। ଗଞ୍ଜାମ ଜିଲ୍ଲାରେ ଦଳିତମାନଙ୍କୁ ଜାତିଆଣ ଭେଦଭାବ ରଖି ଲଣ୍ଡା କରି ସର୍ବସାଧାରଣରେ ଆଣ୍ଠୁରେ ଚଲାଯାଉଛି। ଏହିଭଳି ଦିନକୁ ଦିନ ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ, ଅପହରଣ, କଲେଜମାନଙ୍କରେ ଦେହ ବ୍ୟବସାୟ ଘଟଣାମାନ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ ଦାଦନ ଶ୍ରମିକଙ୍କ ମୃତ ସଂଖ୍ୟା ବଢ଼ିବାରେ ଲାଗିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ଆଜି ବ୍ୟବସାୟ ବାଣିଜ୍ୟ କାରବାରରେ ପରିଣତ ହୋଇଛି ଓ ଘରୋଇକରଣ କରାଯାଉଛି। ନୀତି ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶଛୁଆଁ ହେବାରେ ଲାଗିଛି। ପ୍ରଶାସନ ସାଧାରଣ ଲୋକଙ୍କ କଥା ଶୁଣିବା ପରିବର୍ତ୍ତେ ଜଲାଲ ପ୍ରଶାସନ ସାଧାରଣ ଲୋକଙ୍କ କଥା ଶୁଣିବା ପରିବର୍ତ୍ତେ ଦଲାଲ, ଜମି ମାଫିଆମାନଙ୍କ କଥା ଶୁଣୁଛନ୍ତି। ଥାନାରେ ଏତଲା ପଞ୍ଜୀକରଣ ବିଳମ୍ବ ହେବା ସହିତ ସେହିପରି ଜଗନ୍ନାଥ ପ୍ରସାଦ କୁଡୁତାଇଠାରେ ବିଷାକ୍ତ ଗୋଳାବାରୁଦ କାରଖାନା ବନ୍ଦ କରିବା, ପ୍ରସ୍ତାବିତ ପିପଳ ଡ୍ୟାମ ନିର୍ମାଣ କରି ଟାଟା ଓ ଅନ୍ୟାନ୍ୟ କମ୍ପାନୀକୁ ଋଷିକୁଲ୍ୟା ନଦୀର ପାଣିକୁ ଦେବା ବନ୍ଦ କରିବା ପାଇଁ ଏହି ସମ୍ମିଳନୀରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଭୂମିହୀନ ଓ ଦଳିତ ଆଦିବାସୀଙ୍କ ଲଢ଼େଇକୁ ଆଗକୁ ନେବା ପାଇଁ ନୂତନ କମିଟି ଗଠନ କରାଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ସମ୍ପାଦକ Srikanta Mohanty, All India Federation of Trade Unions new ନେତା ମୋହନ ନାଇଡୁ ଯୋଗ ଦେଇଥିବା ବେଳେ ନୂତନ ଭାବେ ଗଞ୍ଜାମ ଜିଲ୍ଲା କମିଟି ଗଠନ ହୋଇଛି। ସଭାପତି ଭାବେ ଅବନୀ ଗୟା ମନୋନୀତ ହୋଇଥିବା ବେଳେ ସମ୍ପାଦକ ରଞ୍ଜନ ଶବର ମନୋନୀତ ହୋଇଛନ୍ତି। କାର୍ଯ୍ୟକାରୀ ସଭାପତି ନିରଞ୍ଜନ ଶବର, ଉପଦେଷ୍ଟା ନିରାକାର ନାୟକ, ଯୁଗ୍ମ ସମ୍ପାଦକ ସଞ୍ଜୟ ନାୟକ, ଉପସଭାପତି ନମଶିବା ନାୟକ, କୋଷାଧ୍ୟକ୍ଷ କୈଳାସ ମଲ୍ଲିକ ମନୋନୀତ ହୋଇଛନ୍ତି। ନିରଞ୍ଜନ ପ୍ରଧାନ, ପବନ ଶବର, ଲଡୁ ଶବର ଜିଲ୍ଲା କମିଟି ଭାବେ ମନୋନୀତ ହୋଇଛନ୍ତି।
ଶବର, ଜିଲ୍ଲା ସମ୍ପାଦକ।
କଣ କହିବେ ଆଜ୍ଞା, କଣ ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା, କଣ କାରଣ?
ଆଜିର କାର୍ଯ୍ୟକ୍ରମ, 79 ବର୍ଷ ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସମସ୍ୟା ଦୂର ହେଲା ନାହିଁ। ଆପଣ ଦେଖନ୍ତୁ, ଜଗନ୍ନାଥ ପ୍ରସାଦ ଗୋଳା ବାରୁଦ କାରଖାନା ଓ ଆନ୍ଧ୍ରାରୁ ମାଫିଆମାନେ ଆସିକି ହଜାର ହଜାର ଏକର ଜମି କବ୍ଜା କରି ରଖିଛନ୍ତି, କିନ୍ତୁ ସାଧାରଣ ଗରିବ ଲୋକଙ୍କ ପାଇଁ ଗୋଟେ 10 ଡିସିମିଲ ଜମି ବା ଗରଡ଼ିଆ ପଟ୍ଟା ଦେବା ପାଇଁ ସରକାର କୁଣ୍ଠିତ ହେଉଛନ୍ତି। ଏବଂ ତା ସହିତ ଭଞ୍ଜନଗର ଜିଲ୍ଲା ମାନ୍ୟତା ସରକାରଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ସରକାର ଆକ୍ସନ ନେଉନାହାନ୍ତି। ଆଜି ଆପଣମାନେ ଦେଖୁଥିବେ, ଓଡ଼ିଶାରେ ନାରୀ ନିର୍ଯାତନା, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ସରକାର ବିଫଳ ହେଉଛନ୍ତି। ଅନେକ ଆପଣ ଜାଣିଥିବେ, ବାଲେଶ୍ୱର ଘଟଣା, ସୌମ୍ୟଶ୍ରୀ ଭଉଣୀଙ୍କୁ ପାଇଁ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଥିଲା। କିଷାନ ମୋର୍ଚ୍ଚା ତରଫରୁ ମଧ୍ୟ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରାଯାଇଥିଲା ଏବଂ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମଧ୍ୟ ପାହାଡ଼ିଆ ଅଞ୍ଚଳରେ ରାସ୍ତା ପହଞ୍ଚି ପାରୁନି, ଶିକ୍ଷା, ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି।
ଆମେ ତେଣୁ ସରକାରଙ୍କୁ ଆମେ ଜଣାଇ ଦେବା ଚାହୁଁଛୁ ଯେ ଯଦି ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତ ଯଦି ଆମେ ନିର୍ମାଣ କରିବା, ତାହେଲେ ଉତ୍ତମ ସଡ଼କ ନିର୍ମାଣ ନ କରାଯାଏ, ଉତ୍ତମ ଶିକ୍ଷା ନ ଦିଆଯାଏ, ତାହେଲେ ଆମେ କିପରି ଓଡ଼ିଶାକୁ ବିକଶିତ କରିପାରିବା? ତେଣୁ ଆମେ ସରକାରଙ୍କୁ ଆଜି ଏଇ ବୈଠକରେ ଆଜି ଚାଷୀ ମୂଲ୍ୟ ସଂଘ ଏହା ଦୃଢ଼ ଭାବରେ ନିନ୍ଦା କରିବା ସହିତ ଆଜି ଆଗକୁ ଏଇ ଆନ୍ଦୋଳନଟାକୁ ସଫଳ କରିବା ପାଇଁ, ଆଗକୁ ଏ ଆନ୍ଦୋଳନଟାକୁ ପ୍ରତିରୂପ କରିବା ପାଇଁ, ପ୍ରତିଫଳିତ କରିବା ପାଇଁ ଆଜି ଚାଷୀ ମୂଲ୍ୟ ସଂଘ ଡାକରା ଦେଇଛି।
ଭଞ୍ଜନଗରରୁ ସ୍ୱତନ୍ତ୍ର ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।